ନମସ୍କାର, ମୁଁ ଅସିତ କୁମାର ପଣ୍ଡା, ବାଲିଆପାଳ ବାଲେଶ୍ୱରରୁ ଆପଣ ସମସ୍ତଙ୍କୁ ଆଜିର ଏ ସୁନ୍ଦର ସକାଳରେ ଅଭିନନ୍ଦନ ଜଣାଉଛି। ଆଜି ମୋର କବିତା ଏଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା, ସେଇ ବିଚିତ୍ର ଚିତ୍ରକର ପରମବ୍ରହ୍ମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ। କବିତାଟି ମୋର ସେଇ ପୁରୁଣା ଶୈଳୀରେ ଲିଖିତ କବିତା। ଆଶା କରେ ଆପଣମାନଙ୍କୁ ପସନ୍ଦ ଆସିବ। କବିତା ଆହା କି ସୁନ୍ଦର ବିଶ୍ୱ। ଆହା କି ସୁନ୍ଦର ବିଶ୍ୱ, ଦୃଶାକୁ ସନ୍ତୋଷ ଦୃଶ୍ୟ, ଉଦଧିରୁ ଉର୍ମି ଉଠି ବେଳା ଚୁମି, ଗର୍ଭେ ପୁଣି ଦିଏ ଝାସ। ଆହା କି ସୁନ୍ଦର ବିଶ୍ୱ, ଦୃଶାକୁ ସନ୍ତୋଷ ଦୃଶ୍ୟ, ଉଦଧିରୁ ଉର୍ମି ଉଠି ବେଳା ଚୁମି, ଗର୍ଭେ ପୁଣି ଦିଏ ଝାସ। ଗିରିବର ଶିର ଛୁଇଁ, ଗିରିବର ଶିର ଛୁଇଁ, ଜଳଦ ଜଳ ଢାଳଇ, ଝରି ନିର୍ଝରିଣୀ ହୁଅଇ ତଟିନୀ, ସାଗରକୁ ଯାଏ ବହି। କମଳ କୈରବ କାନ୍ତି। କୈରବର ଅର୍ଥ ହେଉଛି କଇଁ, କମଳ ହେଲା ପଦ୍ମ। କମଳ କୈରବ କାନ୍ତି ବିକଶଇ ଦିନ ରାତି, ରାଜହଂସ ଦଳ ହୋଇ ମାଳ ମାଳ, ସରସୀ ଶୋଭା ବଢ଼ାନ୍ତି। ଶ୍ୟାମଳ ପାଦପ ଜାତି, ଶ୍ୟାମଳ ପାଦପ ଜାତି, ସ୍ଥିର ସଦା ସଦେ ସତେ ଯତି। ଶ୍ୟାମଳ ପାଦପ ଜାତି, ସ୍ଥିର ସଦା ସତେ ଯତି, ଶାଖା ମୃଗ ଯହିଁ, ଶାଖା ମୃଗ ହେଲା ମାଙ୍କଡ଼, ଶାଖା ମୃଗ ଯହିଁ ଡାଳୁ ଡାଳ ନେଇ ଉଦର ଶାନ୍ତି କରାନ୍ତି। କିଏ ଏହି କାରିଗର, କିଏ ଏହି କାରିଗର, ଗଢ଼ିଛି ଏ ଚରାଚର, କୁସୁମରେ ବାସ ରଙ୍ଗରେ ପରଶ ଦେଇ କରିଛି ସୁନ୍ଦର। କିଏ ଏହି କାରିଗର? ନିଶିରେ ଆକାଶେ ଶଶୀ ସହସ୍ର ନକ୍ଷତ୍ର ରାଶି, ନିଶିରେ ଆକାଶେ ଶଶୀ ସହସ୍ର ନକ୍ଷତ୍ର ରାଶି, ଖଞ୍ଜି ଦେଇଅଛି କିରଣ ବିଞ୍ଚୁଛି, କିଏ ସେହି ଅବିନାଶୀ? କୋଇଲିକୁ ମିଠା ସୁର, କୋଇଲିକୁ ମିଠା ସୁର, ପଇଡ଼ ଭିତରେ ନୀର, ସେ ପୁଣି ଦେଇଛି ସବୁ ବାଛି ବାଛି, ସେ ପୁଣି ଦେଇଛି ସବୁ ବାଛି ବାଛି, ଗଛରେ ଫଳ ମଧୁର। ଶାମୁକା ଭିତରେ ମୋତି, ଶାମୁକା ଭିତରେ ମୋତି, ଖଦ୍ୟୁତର ଦେହେ ଜ୍ୟୋତି। ଶାମୁକା ଭିତରେ ମୋତି, ଖଦ୍ୟୁତର ଦେହେ ଜ୍ୟୋତି, ମୃଗରେ କସ୍ତୁରୀ, ପର୍ବତେ ନିର୍ଝରୀ, ରଖିଛି କିଏ ସାଇତି? ଏ ସୃଷ୍ଟି ଯାହା ଭିଆଣ, ଏ ସୃଷ୍ଟି ଯାହା ଭିଆଣ, କଣେ କଣେ ବିଦ୍ୟମାନ, ଇଚ୍ଛାରେ ତାଙ୍କର ଚାଲେ ଏ ସଂସାର, ସିଏ ସର୍ବଶକ୍ତିମାନ, ସିଏ ସର୍ବଶକ୍ତିମାନ। ଖେଚର ଚିରେ ଗଗନ, ପାଣିରେ ଖେଳଇ ମୀନ, ଧରଣୀ ବୁକୁରେ କୀଟ ତରୁଣରେ, ସବୁରି ପିଣ୍ଡେ ପରାଣ, ସବୁରି ପିଣ୍ଡେ ପରାଣ। ଏ ସୃଷ୍ଟି ଯାହା ଭିଆଣ, କଣେ କଣେ ବିଦ୍ୟମାନ, ଇଚ୍ଛାରେ ତାଙ୍କର ଚାଲେ ଏ ସଂସାର, ସିଏ ସର୍ବଶକ୍ତିମାନ, ସିଏ ସର୍ବଶକ୍ତିମାନ। ସେଇ ସର୍ବଶକ୍ତି ସର୍ବତ୍ର ଯିଏ ବିଦ୍ୟମାନ, ସେଇ ଈଶ୍ୱରଙ୍କ ନିକଟରେ ଆପଣ ସମସ୍ତଙ୍କର କଲ୍ୟାଣ କାମନା କରି ରହୁଛି। ନମସ୍କାର। ଆଶା କରେ ପସନ୍ଦ ଆସିଥିବ।